ନା ଟିକେ କୁହନ୍ତୁ।
ସାର୍, ବିଜୟ କୁମାର ଦାସ, ଦିଗପହଣ୍ଡିରୁ ଆସିଛି, କାଲିଠୁ ଆସିଲି।
ହଉ, ଅନୁଭୂତି ଟିକେ କହିବାର ଆଗ୍ରହ ରଖିଛନ୍ତି?
ଆଜ୍ଞା।
କୁହନ୍ତୁ।
ଅନୁଭୂତି ଟିକେ, ମୁଁ ସୀତାରାମ ସାର୍ଙ୍କ ଆଉ ଏ ନମିତା ମାନଙ୍କୁ ଅତି ଧନ୍ୟବାଦ ଦେଉଛି। ତାପରେ ଆମର ଦିନ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ, ଆଉ କିଛି ଦେଖୁଛେ। ମୁଁ ତାଙ୍କର ଚ୍ୟାନେଲରେ ତବଲା ବି ବଜାଉଛି ଆମର ଇଏ ସିଦ୍ଧାର୍ଥ ଉତ୍ସବରେ। ତାପରେ ଏମିତି ଗୋଟେ ଭୋଜିକି ଯାଇଛୁ ଦିଗପହଣ୍ଡିରେ, ଗୋଟେ କାର୍ ଆସିଲା, ଆମ ସ୍ତ୍ରୀ ମୁଁ ଇଏ ବସିଛୁ, ଗୋଟେ କାର୍ ଆସିଲା, କାର୍ ଆସିଲି ଲଗେଇ ପଡ଼ିଲା। ସେଇ ଟାଇମ୍ରେ ଆମେ କହିଲୁ ଯେ ଜୟ ଜଗନ୍ନାଥ ବୋଲି କହିଲୁ। ଜୟ ଜଗନ୍ନାଥ ବୋଲେ ଆମେ ବଞ୍ଚିଗଲୁ ପୁରା। ଆମେ ସେ ଇଏ ଗୋଟେ ପଟେ ସ୍ତ୍ରୀ ପଡ଼ିଲା, ଆଉ ଗୋଟେ ପଟେ ମୁଁ ପଡ଼ିଲି। ପୁରା ମେଡ଼ିକାଲରେ ଦୁନିଆ ପଇସା କରିଦେଲା, ବାସ ବଞ୍ଚିଗଲୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ। ଏତିକି ଗୋଟେ। ଆଉ ଆମେ କାଲି ଆସିଲୁ, ଆଦୌ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲୁ ନାହିଁ। ଆଜି ରାତି 3ଟାରୁ ପୁରା ଲାଇନ୍ ଲାଗିଲୁ, ଏବେ ଜଗନ୍ନାଥଙ୍କର ଦର୍ଶନ ଏବେ ହେଲା, ଅତି ଭଲରେ ଆଇଲୁ। ଆପଣଙ୍କର ମୁଁ ଏଠାରେ ଟିକେ ଏଟା ହେଉଛି।
ମଙ୍ଗଳ ଆଳତୀ ଦର୍ଶନ କଲେ କି ନାହିଁ?
ଆଜ୍ଞା, ମଙ୍ଗଳ ଆଳତୀ ଦର୍ଶନ କଲୁ। ଏତେ ଲୋକ ଗହଳି ଯେ ପୁରା ଖାଲି ବାଟରେ ଖାଲି ପାଣି ORS ପିଇକି ଟିକେ ଆସିଛୁ।
ହଉ, କଷ୍ଟ କଷ୍ଟରେ ବି ଆନନ୍ଦ ଅଛି।
ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ତ ନିଶ୍ଚିତ ଦେଖୁଥିବେ?
ହଁ, ଡେଲି ଡେଲି ଦେଖୁଛୁ ପୁରା। ଆମର ମଙ୍ଗଳ ଆଳତୀ ସକାଳରୁ ଆଉ ଥରେ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖୁ।
ହଉ, ସେମିତି ତବଲା ବାଜୁ, ପ୍ରଭୁଙ୍କ ପ୍ରତି ସେଇ ଭକ୍ତି ଥାଉ।
ଆମ ସିଦ୍ଧାର୍ଥ ଉତ୍ସବରେ।
ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ।